ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଳ୍ପବ୍ରତ ହେବାର କାରଣ କ'ଣ, ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ଅଳ୍ପବ୍ରତ ହେବାର କାରଣ କ'ଣ, ହୋଇଥିଲେ ଲକ୍ଷଣ କ'ଣ ସବୁ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଅଳ୍ପବ୍ରତ କ'ଣ। ଅଳ୍ପବ୍ରତ ମାନେ ହେଉଛି ଯେତେବେଳେ ଗୋଟେ ଝିଅ କିମ୍ବା ମହିଳାର 16 ବର୍ଷ ଭିତରେ ଋତୁସ୍ରାବ ହେଉନି ଏବଂ ଋତୁସ୍ରାବ ହୋଇଥିଲେ ମଧ୍ୟ ଯଦି ସେଇଟା ଇରେଗୁଲାର ହେଉଛି କିମ୍ବା ସେଇଟା ବହୁତ କମ୍ କମ୍ ହେଉଛି, ତାକୁ କୁହାଯାଏ ଅଳ୍ପାବ୍ରତ। ଅଳ୍ପାବ୍ରତ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡାରୀ। ଏହା ନ ହେବାର ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ କାରଣ ହେଉଛି ଯଦି ସେଇ ଝିଅ ତା'ର ଓଜନ ବହୁତ ଜଲ୍ଦି କମାଇଥାଏ, ଯଦି ତା'ର ହାଇପୋଥାଇରଏଡ଼ିଜିମ୍ ଅଛି, ଯଦି ତା'ର ପିଟ୍ୟୁଟାରୀ ଗ୍ଲାଣ୍ଡରେ ଟ୍ୟୁମର୍ ଅଛି କିମ୍ବା ତା'ର ଯଦି ଓଭାରି ଫର୍ମେସନ୍ ଇନସଫିସିଏଣ୍ଟ ହେଉଛି। ତୃତୀୟ ଜିନିଷ ହେଉଛି ଯଦି ସେ ଫିଜିକାଲି ବହୁତ ୱିକ୍ ଅଛି କିମ୍ବା ତା'ର ଦେହ ହାତ ବହୁତ ଦୁର୍ବଳ ଅଛି, ତା ସହିତ ତା'ର ଯଦି ଷ୍ଟ୍ରେସ୍ ଲେଭେଲ୍ ଅଧିକା ରହୁଛି, ଆନଜାଇଟି ଲେଭେଲ୍ ଅଧିକା ରହୁଛି ଏବଂ ବାରମ୍ବାର ମୁଣ୍ଡ ବିନ୍ଧୁଛି। ଜିନିଷ ହେଉଛି ଯଦି ସେ ଡ୍ରଗ୍ସ ନେଉଛି, ଯଦି ସିଏ ନ୍ୟାଚୁରାଲ୍ ଏବଂ ଭଲ ଖାଦ୍ୟ ନ ଖାଇକି ସବୁବେଳେ ବାହାର ଖାଦ୍ୟ ଖାଉଛି। ତ ଚାଲନ୍ତୁ ଜାଣିବା କି ଅଳ୍ପବ୍ରତ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ କେଶ ବହୁତ ଉପୁଡ଼ିଥାଏ। ଦ୍ୱିତୀୟ ଜିନିଷ, ମୁହଁରେ ପ୍ରବଳ କେଶ ଉଠିଥାଏ। ତୃତୀୟ ଜିନିଷ, ଆପଣଙ୍କର ଦେଖିବାର ଶକ୍ତି କମିଯାଇଥାଏ। ତୃତୀୟ ଜିନିଷ ହେଉଛି ଆପଣଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ଜଲ୍ଦି ହୋଇଥାଏ, ମୁହଁରେ ବହୁତ ବ୍ରଣ, କାଠ ବ୍ରଣ ସବୁ ପ୍ରକାର ହୋଇଥାଏ, ଦେହ ହାତ ବିନ୍ଧିଥାଏ, ପେଟ କାଟିଥାଏ, ଆପଣ ବହୁତ ହାଲିଆ ଏବଂ ଦୁର୍ବଳ ଫିଲ୍ କରିଥାନ୍ତି, ତା ସହିତ ଆପଣ ବହୁତ ଚିଡ଼ଚିଡ଼ା ମଧ୍ୟ ହୋଇଯାଇଥାନ୍ତି। ତ ଏସବୁ ଲକ୍ଷଣ ଦେଖାଗଲେ ଆପଣ ଜାଣିବା ଦରକାର କି ଆପଣ ସେକେଣ୍ଡାରୀ ଅଳ୍ପବ୍ରତରେ ଅଛନ୍ତି କିମ୍ବା ଆପଣଙ୍କୁ ଅଳ୍ପବ୍ରତ ହୋଇଛି। ତ ଏବେ ଚାଲନ୍ତୁ ଜାଣିବା କିପରି ଆମେ ଅଳ୍ପବ୍ରତକୁ ଠିକ୍ କରିପାରିବା। ପ୍ରଥମ ଜିନିଷ ହେଉଛି ସବୁବେଳେ ଆମେ ବାଲାନ୍ସ ଡାଏଟ୍ ଖାଇବା। ବାଲାନ୍ସ ଡାଏଟ୍ ମାନେ ଆମେ ସବୁବେଳେ ବିଭିନ୍ନ ପ୍ରକାର ପନିପରିବା ଖାଇବା ଯେଉଁଥିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ଥିବ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ, ତାକୁ ପ୍ରୋସେସ୍ କରିବାରେ ଏବଂ ଆମର ବିଭିନ୍ନ ପ୍ରକାର ଅର୍ଗାନ୍ ଯେଉଁ ଅଛି ତାକୁ ସୁସ୍ଥ ଏବଂ ତା'ର ଭଲ ଫଙ୍କସନିଂ ପାଇଁକି ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି ଆମେ ସବୁବେଳେ ଗୋଟେ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବା। ତା ମାନେ ହେଉଛି ଷ୍ଟ୍ରେସ୍କୁ କମ୍ ରଖିବା, ଏକ୍ସରସାଇଜ୍ କିମ୍ବା ଯୋଗ କରିବା, ତାହେଲେ ଆମେ ସୁସ୍ଥ ରହିବା ଏବଂ ଆମେ ଗୋଟେ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିପାରିବା। ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଖାଦ୍ୟ ଖାଇଲେ ଅଳ୍ପବ୍ରତ ଠିକ୍ ହୋଇଥାଏ। ପ୍ରଥମ ଜିନିଷ ହେଉଛି ଆପଣ ଯଦି ମିରିକାଳି ମଞ୍ଜି ଖାଉଛନ୍ତି, ମିରିକାଳି ମଞ୍ଜି ଖାଇବା ଦ୍ୱାରା ଆପଣଙ୍କର ଅଳ୍ପବ୍ରତ ଠିକ୍ ହୋଇଥାଏ, ଯେହେତୁ ସେଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ଓ ଫ୍ୟାଟି ଏସିଡ଼୍ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମ ନ୍ୟାଚୁରାଲ୍ ପ୍ରୋସେସ୍କୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ତାକୁ ଖାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗିନା ଦହିରେ ଗୋଟେ ଛୋଟ ଚାମଚ ମିରିକାଳି ମଞ୍ଜି ପକେଇକି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଅଳ୍ପବ୍ରତ ଠିକ୍ ହୋଇଥାଏ। କିନ୍ତୁ ଯଦି ଆପଣ ଦହିରେ ପକାଇ ନ ଖାଇପାରୁଛନ୍ତି, ତାହେଲେ ଯଦି ଆପଣ ସୁପ୍ କିମ୍ବା କୌଣସି ପ୍ରକାର ଫଳ କିମ୍ବା ପନିପରିବାର ରସ ପିଉଛନ୍ତି, ସେଥିରେ ମଧ୍ୟ ଯଦି ଅଧା ଛୋଟ ଚାମଚ ମିରିକାଳି ମଞ୍ଜି ପକାଇ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ଅଳ୍ପବ୍ରତ ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କୁ ମିରିକାଳି ମଞ୍ଜି ନ ମିଳୁଛି, ତାହେଲେ ଆପଣ ବିଟ୍ ରୁଟ୍ ମଧ୍ୟ ଖାଇପାରିବେ, ଯେହେତୁ ବିଟ୍ ରୁଟ୍ରେ ପ୍ରଚୁର ମାତ୍ରାରେ vitamin, potassium, phosphorus, calcium, magnesium, manganese, sodium ପରି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାକୁ ସାହାଯ୍ୟ କରେ ଏବଂ ଆମ ଶରୀରରେ ଯଦି ରକ୍ତ କମ୍ ଅଛି ତାହେଲେ ତାକୁ ବଢ଼ାଇବାକୁ ସାହାଯ୍ୟ କରିଥାଏ। ତାକୁ ଖାଇବାକୁ ହେଲେ ଆପଣ ତାକୁ ରୋଷେଇ କରିକି ଖାଇପାରିବେ, ତାକୁ ସିଝେଇକି ଖାଇପାରିବେ, ନହେଲେ ତାକୁ ଆପଣ ତା'ର ରସ କାଢ଼ିକି ମଧ୍ୟ ପିଇପାରିବେ। ହେଲେ ଆପଣଙ୍କ ଶରୀରରେ ଯେଉଁ ରକ୍ତ କମ୍ ଅଛି ସେଇଟା ବଢ଼ିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ସବୁଦିନ ବିଟ୍ରୁଟ୍ ନ ଖାଇପାରୁଛନ୍ତି, ତାହେଲେ ଆପଣ ଅଦା ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଅଦା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଥିରେ antioxidant agent, antibiotic agent, ଏହି ପ୍ରକାର ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାକୁ ସାହାଯ୍ୟ କରେ ଏବଂ ଆମ କଷ୍ଟ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପେଟ ଅଧିକା କାଟୁଛି, ତାହେଲେ ଆପଣ ଗୋଟେ ଅଦା ନେବେ, ସେଥିରୁ ଆପଣ 1 ଇଞ୍ଚ କାଟିଦେବେ। ସେହି 1 ଇଞ୍ଚ ଅଦାକୁ ଭଲସେ ଧୋଇକି ଯଦି ଆପଣ ଗରମ ପାଣିରେ ତାକୁ କୋରିକି ପକାଉଛନ୍ତି ଏବଂ ସେଥିରେ ଅଧା ଛୋଟ ଚାମଚ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ପେଟ କାଟୁଥିବ, ଦେହ ହାତ ଦରଜ ହେଉଥିବ, ସେଇଟା ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ସବୁଦିନ ଅଦା ନ ବ୍ୟବହାର କରିପାରୁଛନ୍ତି, ତାହେଲେ ଆପଣ ବାଦାମ, କେଶର ଓ ଖଜୁରୀ ବ୍ୟବହାର କରିକି ଆପଣଙ୍କର ଅଳ୍ପାବ୍ରତ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ 7ଟି ବାଦାମ, 2ଟାରୁ 3ଟା ଖଜୁରୀ ଏବଂ 1ରୁ 2ଟା ଜାଫରନ୍ କିମ୍ବା କେଶର ନେବାର ଅଛି। ଆପଣ ଗୋଟେ ଦିନ ରାତି ଆଗରୁ ବାଦାମକୁ ପାଣିରେ ସୋକ୍ କରିକି ରଖିବେ ଏବଂ ଖଜୁରୀକୁ ପାଣିରେ ବତୁରାଇକି ରଖିଥିବେ। ତା ପରଦିନ ସକାଳେ ଆପଣ ଯଦି ବାଦାମର ଚୋପା କାଢ଼ି ଦେଉଛନ୍ତି ଏବଂ ଖଜୁରୀରୁ ମଞ୍ଜି କାଢ଼ିକି ତାକୁ ଭଲସେ ବାଟୁଛନ୍ତି ଏବଂ ସେହି ବଟାରେ ଯଦି ଆପଣ ଜାଫରନ୍ କିମ୍ବା କେଶର ପାଣିକୁ ମିଶାଇକି ସକାଳୁ ଗୋଟିଏ ଥର କିମ୍ବା ଦୁଇଥର ତାକୁ ଖାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଅଳ୍ପାବ୍ରତ ଥିବ ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଧ୍ୟାନରେ ରଖିବେ, ଆପଣ ଗରମ ପଦାର୍ଥ ଏବଂ ଖଟା ଖାଦ୍ୟ ଖାଇବେ ନାହିଁ। ଏହା ଖାଇବା ଦ୍ୱାରା ଆପଣଙ୍କର ଅଳ୍ପାବ୍ରତ ବଢ଼ିଥାଏ ଏବଂ ଆପଣ ଅସୁସ୍ଥ ହୋଇଥାନ୍ତି। ତ ଆଜି ଆପଣ ଜାଣିଲେ କି ଅଳ୍ପାବ୍ରତ କ'ଣ, ଅଳ୍ପାବ୍ରତ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଅଳ୍ପାବ୍ରତ କାହିଁକି ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।